ରାୟଗଡ଼ା ସହରରେ ଚାଞ୍ଚଲ୍ୟ। ରାତ୍ରି ଯାପନ ଦେବାକୁ କହି ଦାଦନ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସର ତନାଘନା। ରାୟଗଡ଼ା ସହରରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ଦାଦନ ଫେରନ୍ତା ମହିଳାଙ୍କୁ ବଳାତ୍କାର କରାଯାଇଥିବା ରାୟଗଡ଼ା ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଦୀପକ ନାୟକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ପୀଡ଼ିତାଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଛି। କୋରାପୁଟ ଜିଲ୍ଲା କୁମ୍ଭାରୀପୁଟ ଅଞ୍ଚଳର ଦାଦନ ଦମ୍ପତି ନିଜ ଅଞ୍ଚଳକୁ ଫେରିବା ପାଇଁ ରାୟଗଡ଼ା ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ତେବେ କୌଣସି ବସ୍ ନ ମିଳିବାରୁ ଅଭିଯୁକ୍ତ ଦୀପକ ନାୟକ ଦାଦନ ଦମ୍ପତିକୁ ରାତ୍ରି ଯାପନ ପାଇଁ ସହାୟତା ଦେବାକୁ କହି ପ୍ରଥମେ ସ୍ୱାମୀଙ୍କୁ ରାୟଗଡ଼ା ସହରର ରୋହିତ କଲୋନୀରେ ଥିବା ଏକ ଘରକୁ ନେଇଥିଲା। ପରେ ଉକ୍ତ ମହିଳାଙ୍କୁ ବାଇକ୍ ଯୋଗେ ସେହି ଅଞ୍ଚଳର ଅନ୍ୟ ଏକ ସ୍ଥାନକୁ ନେଇ ବଳାତ୍କାର କରିଥିବା ଥାନାରେ ଅଭିଯୋଗ ହୋଇଛି। ଆଇନ ଫାଶରେ ଫସିଲେ ଶିକାରୀ। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜର ସେଡିଂ ବସ୍ତିଠାରେ ଏକ ପରିତ୍ୟକ୍ତ କୂଅରୁ ଜଙ୍ଗଲୀ ବାରହା ଉଦ୍ଧାର। ଏହି ଘଟଣାରେ ବନ ବିଭାଗ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତ 13 ତାରିଖରେ ବଡ଼ବିଲ ସେଡିଂ ବସ୍ତି ଅଞ୍ଚଳର ଏକ ପରିତ୍ୟକ୍ତ କୂଅରେ ଗୋଟିଏ ଜଙ୍ଗଲୀ ବାରହାକୁ କେହି ଗୋଡ଼ ଓ ମୁହଁ ବାନ୍ଧି ଝୁଲାଇ ରଖିଥିଲା। ଏହାକୁ ନେଇ ବନ ବିଭାଗ ଖବର ପାଇବା ପରେ ଅଗ୍ନିଶମ ବାହିନୀଙ୍କ ସହାୟତାରେ ବାରହାକୁ ଉଦ୍ଧାର କରିଥିଲା। ଏନେଇ ବନ୍ୟପ୍ରାଣୀ ଶିକାର ମାମଲାରେ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲା ବନ ବିଭାଗ। ତଦନ୍ତରୁ ବନ ବିଭାଗ ଜାଣିବାକୁ ପାଇଥିଲା ଯେ ଏମାନେ ନିକଟସ୍ଥ ଠାକୁରାଣୀ ସଂରକ୍ଷିତ ଜଙ୍ଗଲରେ ଫାଶ ପକାଇ ଜଙ୍ଗଲୀ ବାରହାକୁ ଧରିବା ପରେ ତାକୁ ଆଣି ଉକ୍ତ ପରିତ୍ୟକ୍ତ କୂଅରେ ଝୁଲାଇ ରଖିଥିଲେ। ଏମାନଙ୍କ ବାବଦରେ ତଥ୍ୟ ପ୍ରମାଣ ପାଇବା ପରେ ବନ ବିଭାଗ ଅଭିଯୁକ୍ତଙ୍କୁ ଗିରଫ କରିଛି। ଝାରସୁଗୁଡ଼ାରେ ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ। ପଶ୍ଚିମ ଓଡ଼ିଶାରୁ 12 ଜଣିଆ ଗ୍ୟାଙ୍ଗ ଗିରଫ। ଝାରସୁଗୁଡ଼ାରୁ ଜାମତରା, ବିହାର, ରାଜସ୍ଥାନକୁ ଲମ୍ବିଛି ଏହି ସାଇବର ଠକେଇର ଚେର। ଏଭଳି ଏକ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଏହି ଘଟଣାରେ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର 61ରୁ ଅଧିକ ପାସବୁକ୍, 41ଟି ଏଟିଏମ୍, 90ଟି ମୋବାଇଲ, ଗୋଟିଏ କାର୍ ଜବତ କରିଛି ପୋଲିସ। ଏହି ଘଟଣାରେ ତଦନ୍ତ ଜାରି ରହିଥିବା ବେଳେ ଆହୁରି ଅଧିକ ଲୋକ ଗିରଫ ହୋଇପାରନ୍ତି ବୋଲି କହିଛନ୍ତି ଏସ୍ପି ଜିଆର୍ ରାଘବେନ୍ଦ୍ର। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ନାବାଳକ ମଧ୍ୟ ଅଛନ୍ତି। ବିଭିନ୍ନ ସାଇବର ଠକେଇ ଗ୍ୟାଙ୍ଗ ପାଇଁ ଝାରସୁଗୁଡ଼ାରୁ ନିୟମିତ ହେଉଥିଲେ ଏଜେଣ୍ଟ। ଗେମିଂରୁ ପଇସା ମିଳିବ କହି ସାଧାରଣ ଲୋକଙ୍କ ନାଁରେ ବ୍ୟାଙ୍କ ପାସବୁକ୍ ଖୋଲାଯାଉଥିଲା। ପରିବା ବ୍ୟବସାୟୀଙ୍କୁ ଆକ୍ରମଣ କରି ଲୁଟ୍। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ମେରାମଣ୍ଡଳୀ ସାପ୍ତାହିକ ହାଟ ନିକଟରେ ଘଟିଛି ଏକ ଅମାନବୀୟ ଘଟଣା। ପରିବା ବ୍ୟବସାୟୀ ପ୍ରଦୀପ ସାହୁ ନିଜ ଗାଁ ବାଙ୍ଗୁରି ସିଂରୁ ମେରାମଣ୍ଡଳୀ ହାଟକୁ ବ୍ୟବସାୟ କରିବା ପାଇଁ ଯାଉଥିଲେ। ଅଚାନକ ତାଙ୍କୁ ବିଚ୍ ରାସ୍ତାରେ ଆକ୍ରମଣ କରି ଦୁର୍ବୃତ୍ତ ଲୁଟିନେଲେ 8500 ଟଙ୍କା ଓ ମୋବାଇଲ। ପରିବା ବେପାରୀ ପ୍ରଦୀପ ସାହୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଓଡ଼ାପଡ଼ା ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଲଭ୍ ସେକ୍ସ ଧୋକା କରି ବନ୍ଧା ହେଲେ ଏୟାରଫୋର୍ସ ଯବାନ। ଅଧା ରହିଗଲା ରୋମିଓର ପାଉଁଜି ବନ୍ଧା। ମାର୍କେଟ ବିଲ୍ଡିଂରୁ ବନ୍ଧା ହେଲା ଲଭର ବୟ। ସବୁ ଚାଲାକି ଫସର ଫାଟିଗଲା। ଲଭ୍ ସେକ୍ସ ଧୋକା କେସ୍ରେ ଗିରଫ ହେଲେ। ଗିରଫ ଅଭିଯୁକ୍ତ ଜଣକ ହେଲେ ଗୋପାଳ ଚନ୍ଦ୍ର ଦୀକ୍ଷିତ। ଅଭିଯୁକ୍ତର ଘର ଇଟାମାଟି। 15 ଦିନ ତଳେ ପୀଡ଼ିତା ଏନେଇ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ ଜଣକ ଏୟାରଫୋର୍ସର ଗ୍ରାଉଣ୍ଡ ଷ୍ଟାଫ୍ ଭାବେ ଲଦାଖରେ କାମ କରନ୍ତି। ସେ ଲଦାଖ ଯିବାକୁ ପ୍ଲାନ୍ କରୁଥିବା ବେଳେ ତାଙ୍କୁ ଧରିବା ସହ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ବନ୍ୟପ୍ରାଣୀ ବିଭାଗର କଡ଼ା ପହରା ସତ୍ତ୍ୱେ ଚିଲିକାରେ ପକ୍ଷୀ ଶିକାରୀ ସକ୍ରିୟ ରହିଛନ୍ତି। ଗତକାଲି ରାତିରେ ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ଦୋଛିଆ ଦେଇପୁର ପକ୍ଷୀ ସୁରକ୍ଷା ଶିବିର ନିକଟରେ ବନ୍ୟପ୍ରାଣୀ ବିଭାଗ ଚଢ଼ାଉ କରି 44 ଗୋଟି ମୃତ ବିଦେଶାଗତ ପକ୍ଷୀ ଜବତ କରିଛି। ପକ୍ଷୀ ଶିକାର ଅଭିଯୋଗରେ ଟାଙ୍ଗୀ ଥାନା ଭୂଷଣ୍ଡପୁର ବଡ଼ସାହିର ପ୍ରଦୀପ ମଲ୍ଲିକଙ୍କୁ ଗିରଫ କରାଯାଇଛି। ଜବତ ପକ୍ଷୀମାନଙ୍କ ମଧ୍ୟରେ ନର୍ଦନ ପିଣ୍ଟେଲ, ସୋବଲର, ଗାର୍ଗେନ, ଜାକନା ଭଳି ବିଦେଶୀ ପକ୍ଷୀ ରହିଥିବା କୁହାଯାଉଛି। ମୃତ ପକ୍ଷୀମାନଙ୍କର ବ୍ୟବଚ୍ଛେଦ କରାଯାଇ ପୋତି ଦିଆଯାଇଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନ୍ୟପ୍ରାଣୀ ବିଭାଗ ସୂଚନା ଦେଇଛି।